17ତମ ବିଧାନସଭାର ବାଚସ୍ପତି ନିର୍ବାଚନ ସରିଛି ଏବଂ କଂଗ୍ରେସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ରମେଶ ଚନ୍ଦ୍ର ଜେନା। ରମେଶ ବାବୁ, କ'ଣ କହିବେ? ବାଚସ୍ପତି ନିର୍ବାଚନ ସରିଛି, କେମିତି ଦଳ ଆଗକୁ ବଢ଼ିବ, ଆସେମ୍ବଲିରେ କ'ଣ ଭୂମିକା ରହିବ ସବୁ?
ଶୁଣନ୍ତୁ, ସବୁଦିନେ ତ କଂଗ୍ରେସର ମୁଖ୍ୟ ଭୂମିକା ରହୁଥିଲା ଆସେମ୍ବଲି ଭିତରେ। ବିରୋଧୀ ଦଳ ହିସାବରେ କଂଗ୍ରେସ ହିଁ ଭଲ ପାର୍ଟିସିପେଟ୍ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏବେ ଯେଉଁ ବିଧାନସଭା ବାଚସ୍ପତି ଇଲେକ୍ସନ ସବୁ ସରିଲା, ବିଧାନସଭାରେ କଂଗ୍ରେସ ହିଁ ମୁଖ୍ୟ ଭୂମିକା ନେବ ଏବଂ ଯେଉଁ ପ୍ରକାର ପରିସ୍ଥିତିରେ ସରକାରଙ୍କର କ'ଣ ଆଭିମୁଖ୍ୟ କ'ଣ ଅଛି, କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିଥିଲେ ତଳ ଦିନେ ଯେବେ ବିଜେଡ଼ି ସରକାର ଥିଲା ସମୟରେ ଯାହା ସବୁ ବାହାସ୍ଫୋଟ ମାରୁଥିଲେ ଏବଂ କେନ୍ଦ୍ର କ'ଣ କହିଥିଲା, କ'ଣ କରିନି, ଏସବୁ ଉପରେ ଆଲୋଚନା କରିକି ତାକୁ ଧରିକି ବିଧାନସଭାରେ।
ବହୁତ ଦିନ ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ ଆସିଛି। ଆପଣମାନେ ଟାର୍ଗେଟ କରିବେ ମିଳିତ ଭାବେ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିର କ'ଣ ଆକ୍ସନ ପ୍ଲାନ୍ ରହିବ, କେମିତି କ'ଣ ଟାର୍ଗେଟ କରିବେ, ମୁଖ୍ୟତଃ ଯେଉଁ ଲୋକମାନଙ୍କ ମୁଖ୍ୟ ସମସ୍ୟାକୁ ନେଇକି?
ଶୁଣନ୍ତୁ, କହିବା କଥା ଯେ ବିଜୁ ଜନତା ଦଳ 25 ବର୍ଷ, 24 ବର୍ଷ ହେଲା ସରକାରରେ ଥିଲେ। କେନ୍ଦ୍ରରେ ବିଜେପି ଦଳ 10 ବର୍ଷ ସରକାର ରହିଲେ, ଏବେ ମଧ୍ୟ ତାଙ୍କର ସରକାର ଗଢ଼ିବାକୁ ଯାଇଛନ୍ତି, ସରକାର ହେଇଛି। ଯେଉଁ ସବୁ ବାହାସ୍ଫୋଟ ମାରୁଥିଲେ, ଇଏ କହିବେ ସିଏ କରୁନି, ସିଏ କହୁଛନ୍ତି ଇଏ କରିନି, ଏ ଯେଉଁ ମାନେ ଯେଉଁ ଅଭିନୟ କରୁଥିଲେ, ଏବେ ପ୍ରକୃତ କଥା ଜଣାପଡ଼ିବ ଯେ କଂଗ୍ରେସ କହିବା, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ। ଯେମାନେ ବିଜୁ ଜନତା ଦଳ ସରକାରରେ ଥିଲେ, ବିଜେପି ବାଲା ତାଙ୍କୁ କ'ଣ କହୁଥିଲେ କରିବା ପାଇଁ, ତାଙ୍କେ କରିଥିଲେ କି ନ କରିଥିଲେ, କିନ୍ତୁ ଏମାନେ ଏବେ ବିରୋଧୀ ଦଳ ରହିଲା ପରେ ତାଙ୍କୁ କ'ଣ କହିବେ? କେନ୍ଦ୍ର ବିଜେପି ସରକାର ଯାହା କହିଥିଲା ତା ତ କାହିଁ ଦେଶବାସୀରେ କିଛି କରିନାହାନ୍ତି ଯାହା କହିଥିଲେ, ଆଉ ଏଇଠି କରିବ ବୋଲି କ'ଣ ବିଶ୍ୱାସ ଅଛି?
ଆପଣ ପୂର୍ବରୁ ଦୁଇଥର ବିଧାୟକ ଥିଲେ, ବର୍ତ୍ତମାନ ତୃତୀୟ ଥର ଆପଣ ମଧ୍ୟ ବରିଷ୍ଠ, ବର୍ତ୍ତମାନ ବରିଷ୍ଠ ହେଇଗଲେ। ଗୋଟେ କଥା କହିବା ଯେ ଯେଉଁ ଦୌଡ଼ି ଭାବେ ଦଳର ଭୋଟ ହାର କମି କମି ଆସୁଥିଲା, ଏଆଇସିସି ବହୁତ ଗୁରୁତ୍ୱର ସହ ନେଇଛି। ଗତକାଲି ମଧ୍ୟ ଯେଉଁଭଳି ଭାବେ ଅଜୟ ମାକେନକୁ ଏବଂ ତରିକ ଅନୱାରକୁ ନିଯୁକ୍ତି କରିଛି ଓଡ଼ିଶାରେ, ସେମାନେ ଖୁବ୍ ଶୀଘ୍ର ଆସି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ କାହିଁକି ଦଳର ଭୋଟ ହାର କମିଲା, କ'ଣ ଆକ୍ଚୁଆଲି କ'ଣ କାରଣ, କ'ଣ ତା ଉପରେ ଆପଣଙ୍କର ମତ କ'ଣ ରହିବ?
ଶୁଣନ୍ତୁ, ମୁଁ ଯାହା ଜାଣିଛି, କହିବା କଥା ହେଲେ ଯେ ଆମ ଦଳ ଯେଉଁ ପରିସ୍ଥିତିରେ ଓଡ଼ିଶାରେ ଗତି କରୁଛନ୍ତି, ଲୋକ ଚାହୁଁଛନ୍ତି କଂଗ୍ରେସକୁ, କିନ୍ତୁ ଆମେ ସେତିକି ମାତ୍ରାରେ ଏଗ୍ରେସିଭ୍ ହେଇକି କାର୍ଯ୍ୟ କରିପାରୁନୁ, ମିଟିଂ ଫିଟିଂ କରିପାରୁନୁ ଏବଂ ଆମର କେନ୍ଦ୍ରର ନେତୃତ୍ୱ ମଣ୍ଡଳୀ ଟିକେ ଧ୍ୟାନ ଦେଇଥିଲେ ଆହୁରି ଆଗକୁ ଭଲ ହେବ ବୋଲି ମୁଁ ଆଶା ରଖିଛି।
ଥିଲେ ରମେଶ ଜେନା, ବରିଷ୍ଠ ବିଧାୟକ କଂଗ୍ରେସର। ସେ ଯେଉଁଭଳି ଭାବେ କହୁଥିଲେ ଯେ ଦଳ କିଭଳି ଭାବରେ ବିଧାନସଭାରେ ଭୂମିକା ନିର୍ବାହିବ ଏବଂ ଖାସ କରି ଲୋକମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି, କିଭଳି ଭାବେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ସରକାରଙ୍କୁ ହରଡ଼ଘଣାରେ ପକାଇବେ ବୋଲି ଯାହା କହୁଥିଲେ। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।